ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଛାଡ଼ଖାଇର ସ୍ପେଶିଆଲ ପଞ୍ଜାବୀ ଚିକେନ୍ କଷା। ଚାଲନ୍ତୁ ଦେଖିନେବା ତା ରେସିପି। ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଚିକେନ୍ 1 କେଜି ନେଇଛି ଆଉ ଭଲସେ ଧୋଇ ନେଇଛି। ରସୁଣ, ଦହି ନେଇଛି, ଅଦା। ଏଠି କିଛି ଗରମ ମସଲା ଆଡ଼୍ କରିବା ପାଇଁ ନେଇଛି। ତେଜପତ୍ର, ଗୋଲମରିଚ, ଇଲାଚି, ଡାଲଚିନି, ବଡ଼ ଅଳେଇଚ, ଲୁଣ, ତେଲ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ଏବେ ଆମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 1 କପ୍ ଦହି ଏବେ ଚିକେନରେ ଦେଇଦେଲି। ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଏମିତି ଫାଳ କରି କାଟି ନେଇଛି। ଏଠିରେ ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ ଦେଇକି ଭଲସେ ମିକ୍ସ କରିନେବା। ଆମେ ଚାମଚରେ ମିକ୍ସ କରିବାନି, ଆମେ ହାତରେ ଭଲସେ ମିକ୍ସ କରିନେବା। ହାତରେ ଭଲସେ ମିକ୍ସ କଲେ ଭଲସେ ମିକ୍ସ ହେଇଯିବ, ଚାମଚରେ କଲେ ଭଲସେ ମିକ୍ସ ହେବ ନାହିଁ। ସେଥିପାଇଁ ହାତରେ ୟୁଜ୍ କରିଛି ମୁଁ। ଦେଖନ୍ତୁ, ଭଲସେ ଏବେ ମିକ୍ସ କରିନେବା। ଏବେ ସେଥିରେ ଆମେ ଇଲାଚି 3ଟି ଦେଇଦେବା ଏମିତି ଫାଳ କରିକି, ଆଉ ଲବଙ୍ଗ 3ଟି ଦେଇକି ଭଲସେ ମିକ୍ସ କରିନେବା। ଆଉ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଆମ ତେଲ ଗରମ ହେଇଗଲାଣି, ଏଥିରେ ସବୁ ଗୋଟା ମସଲା ଆଡ଼୍ କରିନେବା। ଡାଲଚିନି, ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ, ଟିକେ ଇଲାଚି ବେଶୀ ପକେଇଛି ଭଲ ବାସ୍ନା ଆସିବା ପାଇଁ, ଲବଙ୍ଗ 3ଟି, ଗୋଲମରିଚ 4ଟି ପକେଇକି ଭଲ ସେ ଭାଜି ନେବା ଟିକେ ବାସ୍ନା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ବାସ୍ନା ହେଇ ଆସିଲାଣି। ଏବେ ସେଥିରେ ଆମେ ପିଆଜ ଆଡ଼୍ କରିନେବା। ମୁଁ ଏଠି ବଡ଼ ସାଇଜ୍ର ପିଆଜ 5ଟି ୟୁଜ୍ କରିଛି, ଏମିତି ଛୋଟ ଛୋଟ ଚପ୍ କରିନେଇଛି। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ହଳଦୀ ପାଉଡ଼ର ଏବେ 1 ଚାମଚ ଦେଇଛି। ହଳଦୀ ଦେଲେ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ, ସେଥିପାଇଁ ହଳଦୀ ପାଉଡ଼ର ପକାଇ ନେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଅଦା ପକାଇ ନେବା। ଅଦାକୁ ଏମିତି ଦଦରା ହିଁ ପେସେଇ ନେବେ, ପାଲିସ୍ କରିବେନି। ଏବେ ରସୁଣ ଦେଇଦେବା। ରସୁଣ 10-12 କୋଳାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଚିକଣ କରି। ଭଲସେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଧନିଆ ପାଉଡ଼ର 1 ଚାମଚ ଦେଇଦେବା। ଆଗରୁ ମୁଁ ଧନିଆ ପାଉଡ଼ର ୟୁଜ୍ କରିଥିଲି, କମ୍ ଦେଉଛି। ଚିକେନ୍ ମସଲା ଦେଇଦେବା 1 ଚାମଚ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଆଉ ଭଲସେ ମିକ୍ସ କରିନେବା। ପଞ୍ଜାବୀ ମାନେ ବେଶୀ ଧନିଆ ପାଉଡ଼ର ହିଁ ୟୁଜ୍ କରିଥାନ୍ତି, ସେଥିପାଇଁ ମୁଁ ଧନିଆ ପାଉଡ଼ରକୁ ୟୁଜ୍ କରିଛି ବେଶୀ। ଏଠି ମୁଁ ଜିରା ଆଡ଼୍ କରିନାହିଁ। ଦେଖନ୍ତୁ, ଆମ ମସଲା ଟିକେ ଶୁଖିଲା ଲାଗୁଛି, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା, ଆଡ଼୍ କରିନେବା। ଏବେ ସେଥିରେ ଗୋଟେ ଟମାଟୋ ଦେଇଦେବା। ମୁଁ ବଡ଼ ସାଇଜ୍ର ଟମାଟୋ ୟୁଜ୍ କରିଛି, କାରଣ ଆମେ ଦହି ଦେଇଛନ୍ତି ଆଗରୁ, ସେଥିପାଇଁ ଗୋଟେ ଟମାଟୋ ୟୁଜ୍ କରିଛି। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ସେଥିରେ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏଇ ଛାଡ଼ଖାଇରେ ଥରେ ଏଇ ପଞ୍ଜାବୀ ଚିକେନ୍ କଷା ତରକାରୀ ଥରେ ଟ୍ରାଏ କରନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀକୁ କାଢ଼ି ଚଲେଇ ନେବା। ଆପଣ ପ୍ରଥମ ଥର ଯଦି ଚିକେନ୍ କରୁଛନ୍ତି, ତ ଏଇ ପ୍ରୋସେସ୍ରେ ଚିକେନକୁ କରିବେ, ବହୁତ ସହଜ ମଧ୍ୟ କରିବା ପାଇଁ। ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ନେବା।
ଆମର ଚିକେନ୍ କଷା ହେଇସାରିଲାଣି। ଏବେ ସେଥିରେ ପାଣି ଆଡ଼୍ କରିନେବା। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କର ଗ୍ରେଭି ଅନୁସାରେ ଆପଣଙ୍କୁ ପାଣି କମ୍ ବେଶୀ କରିପାରିବେ। ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଫୁଟିଗଲାଣି, ଆମ ଚିକେନ୍ ମଧ୍ୟ ହେଇଗଲାଣି ଏବେ, ଆଉ ଭଲସେ ସିଝି ବି ଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମ ପଞ୍ଜାବୀ ଚିକେନ୍ ତରକାରୀ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଗୋଟେ ବାଉଲରେ ଏବେ କାଢ଼ି ନେବା। ତାକୁ ଗରମ ଗରମ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଇ ଛାଡ଼ଖାଇରେ ଥରେ ଏଇ ଚିକେନକୁ ଆପଣ ଟ୍ରାଏ କରନ୍ତୁ, ପଞ୍ଜାବୀ ଚିକେନକୁ। ଆମ ସହିତ ଭଲ ଲାଗିଲେ ସେୟାର କରିବେ ମଧ୍ୟ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।